ପଛକୁ ପଛ ଆସୁଛି କି ତିନୋଟି ଲଘୁଚାପ? ସେପ୍ଟେମ୍ବର ଶେଷ ସପ୍ତାହରେ ବଡ଼ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ବର୍ଷା ମାଡ଼ରେ ଫିକା ହୋଇପାରେ ଦଶହରା ମଉଜ। ଆସୁଛି ଆହୁରି ବଡ଼ ବର୍ଷା। ଆସନ୍ତା 26ରୁ ବଦଳିଯିବ ପାଗର ମିଜାଜ। 25 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଘନୀଭୂତ ହୋଇ ଅବପାତରେ ପରିଣତ ହେବା ଫଳରେ 23ରୁ 24 ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଯିବ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ ଆଦି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଦକ୍ଷିଣ ସମେତ ଉତ୍ତର ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ଦଶହରା ବେଳକୁ ସମ୍ଭବତଃ ପାଗ ଶୁଖିପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଭାଗ। କିନ୍ତୁ ଆସନ୍ତା 26 ତାରିଖ ବେଳକୁ ବଢ଼ିପାରେ ବର୍ଷାର ପରିମାଣ। ପଛକୁ ପଛ ଆସୁଛି କି ତିନୋଟି ଲଘୁଚାପ? ସେପ୍ଟେମ୍ବର ଶେଷ ସପ୍ତାହରେ ବଡ଼ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ବର୍ଷା ମାଡ଼ରେ ଫିକା ହୋଇପାରେ ଦଶହରା ମଉଜ। ଆସୁଛି ଆହୁରି ବଡ଼ ବର୍ଷା। ଆସନ୍ତା 26ରୁ ବଦଳିଯିବ ପାଗର ମିଜାଜ। 25 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଘନୀଭୂତ ହୋଇ ଅବପାତରେ ପରିଣତ ହେବା ଫଳରେ 23ରୁ 24 ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଯିବ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ ଆଦି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଦକ୍ଷିଣ ସମେତ ଉତ୍ତର ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ଦଶହରା ବେଳକୁ ସମ୍ଭବତଃ ପାଗ ଶୁଖିପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଭାଗ। କିନ୍ତୁ ଆସନ୍ତା 26 ତାରିଖ ବେଳକୁ ବଢ଼ିପାରେ ବର୍ଷାର ପରିମାଣ।